ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ଆଜି ଆମ ଘରକୁ ଆସିଥିଲା ଆନ୍ଧ୍ରା ମାଛ, ଯେଉଁ ମାଛଟାର ପିସ୍ଟା ଭାରି ବଡ଼ ବଡ଼ ସାଇଜ୍ଟା ହେଇଥାଏ ଆଉ ମୁଣ୍ଡଟା ବି ବଡ଼ ହେଇଥାଏ। ତ ଏଇ ମାଛଟା ଖାଇବା ପାଇଁ ମୋତେ ଯେତିକି ଭଲ ଲାଗେ, ମୋ ପିଲାମାନଙ୍କୁ ସେତିକି ଭଲ ଲାଗେ। ତ ଏଇଟା ମୋତେ ଆଜି ମୁଁ ବାଧ୍ୟ କଲି ଯେ ମୋତେ ଗୋଟେ ଆନ୍ଧ୍ରା ମାଛ ଆଣିକି ଦିଅ, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଖାଇନାହିଁ ଆଉ ଆଜି ସେଇଟା ହିଁ ଭାଜିକି ଖାଇମି। ତ ଏଇଠି ଆନ୍ଧ୍ରା ମାଛଟାକୁ ସେ କାଟିକି ନେଇ ଆସିଥିଲେ। ଯେହେତୁ ବଡ଼ ମାଛଟା ଘରେ ଆମେ କାଟି ପାରିବୁନି, ସେଥିପାଇଁ କାଟିକି ନେଇ ଆସିଥିଲେ। ଆଉ ଆଣି ସାରିଲା ପରେ ଏଇଠି ଲୁଣ ହଳଦୀ ଗୋଳେଇ ଦେଇକି ମୁଁ ତେଲରେ ଭାଜିବା ପାଇଁ ଲାଗି ପଡ଼ିଲି। ଯେହେତୁ ଏବେ ଗ୍ୟାସ୍ର ପ୍ରୋବ୍ଲେମ୍ ବହୁତ ଚାଲିଛି ଆଉ ରେଟ୍ ଅଧିକା ହେଇଛି, ସେଥିପାଇଁ ଆମେ ଚୁଲିରେ ହିଁ ରୋଷେଇ କରୁଛୁ। ଆଉ ଆମର ବି କାଠ ପ୍ରବଳ, ବାଡ଼ିରେ ତ ବହୁତ କାଠ ମିଳିଯାଉଛୁ। ଆଉ ଆଜି ପ୍ରବଳ ଖରା ଆଉ ଗରମ, ଆଉ ତା ସାଙ୍ଗକୁ ଏଇ ଚୁଲି ରୋଷେଇ। ଦେଖୁନାହାନ୍ତି କେତେ ଜୋର ଖରା ହେଇଛି, ଚାରିଆଡ଼େ ଯେମିତି ଖରା ଦେଖାଯାଉଛି, ମଣିଷ ମରିଯିବେ। ତାପରେ ଏଇଠି ମୋ ଯେତେବେଳେ ମାଛ ଭାଜି ସାରିଲି, ବଡ଼ ଯା ଚାଲି ଆସିଥିଲେ ତରକାରୀ ରାନ୍ଧିବା ପାଇଁ, କାହିଁକିନା ସିଏ ଟିକେ ମସଲା କଷାକଷିଟା ଭଲ କରନ୍ତି। ତ ଏଇଠି ମସଲା କଷାକଷି ସରିଗଲା ପରେ ବିଲାତି ପଡ଼ିବ। ଆଉ ଯେହେତୁ ଏଇ ମାଛଟାକୁ ଝୋଳ ହେବ ନାଡ଼ି ଆଳୁ ବିଲାତି ଦେଇକି, ଆଉ ନାଡ଼ି ପଡ଼ିକି ଝୋଳ ହେନେ ମୋ ସ୍ୱାମୀକି ଭାରି ଭଲ ଲାଗେ। ତାଙ୍କର ସବୁବେଳେ ନାଡ଼ିଟା ଟିକେ ନିହାତି ଦରକାର। ତ ଏଇଠି ନାଡ଼ି ଆଳୁ ବିଲାତି ଦେଇକି ଝୋଳ ହେଲା। ଆଉ ଝୋଳ ହେଇସାରିଲା ପରେ ଯେହେତୁ ମାଛ ମୁଣ୍ଡଟା ଆସିଥିଲା, ଘାଣ୍ଟଟା ଟିକେ ମୋ ବଡ଼ ଯାଙ୍କର ପସନ୍ଦ, ତ ସେଥିପାଇଁ ଏଇ ଝୋଳଟା ହେଲା ମୋ ପସନ୍ଦ ଆଉ ମୋ ସ୍ୱାମୀଙ୍କ ପସନ୍ଦରେ। ଆଉ ତାପରେ ମାଛ ଘଣ୍ଟଟା ହେଇଥିଲା ମୋ ବଡ଼ ଯାଙ୍କ ପସନ୍ଦରେ। ତାପରେ ଏଇଠି ବାପା ଖାଇଥିଲେ, ତାପରେ ଭାଇ ଖାଇଥିଲେ, ତାପରେ ଆମେ ସମସ୍ତେ ବସିଯାଇଥିଲେ ଖାଇବା ପାଇଁ। ତ ଆପଣ ଆନ୍ଧ୍ରା ମାଛ ଖାଆନ୍ତି କି ନାହିଁ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।